ରାଜ୍ୟରେ କୋଭିଡ-19 ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ତଥାପି ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଗତ କିଛିଦିନ ହେବ ସଂକ୍ରମଣ କମୁଥିବାରୁ ରାଜ୍ୟ ସରକାର ମେ 5ରୁ ରାଜ୍ୟରେ ଲଗାଇଥିବା କଟକଣାରେ ଆଂଶିକ କୋହଳ କରିଛନ୍ତି। ଆସନ୍ତା ଜୁଲାଇ 1 ତାରିଖ ଯାଏ ଏହା ବଳବତ୍ତର ରହିବ। ବୁଧବାର ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 17ଟି ଜିଲ୍ଲାରେ ସଂକ୍ରମଣ ହାର 5%ରୁ କମ୍ ରହୁଥିବାରୁ ସେହି ଜିଲ୍ଲାଗୁଡ଼ିକରେ ଲକଡାଉନକୁ ଅଧିକ କୋହଳ କରାଯାଇଥିବା ବେଳେ ପୁରୀ ସମେତ ଉପକୂଳବର୍ତ୍ତୀ 13ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଥିବାରୁ ଲକଡାଉନକୁ କିଛି ମାତ୍ରାରେ କୋହଳ କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। ସଂକ୍ରମଣ ହାର 5%ରୁ କମ୍ ଥିବା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ସମେତ 17ଟି ଜିଲ୍ଲାକୁ କାଟାଗୋରୀ ଏରେ ରଖାଯାଇଥିବା ବେଳେ ଉପକୂଳବର୍ତ୍ତୀ 13ଟି ଜିଲ୍ଲାକୁ କାଟାଗୋରୀ ବିରେ ରଖାଯାଇଛି। କାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ ସକାଳ 6ରୁ ଅପରାହ୍ନ 5ଟା ଯାଏ ସମସ୍ତ ଦୋକାନ ବଜାର ଖୋଲା। କାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ଅପରାହ୍ନ 1ଟା ଯାଏ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ଏଥିସହିତ ଉଠା ଦୋକାନୀ, ବୁଲା ବିକାଳି, ଜଳଖିଆ ଦୋକାନୀମାନଙ୍କୁ ବ୍ୟବସାୟ କରିବାକୁ ଅନୁମତି ଦିଆଯାଇଛି। ଜଳଖିଆ ଦୋକାନରୁ କେବଳ ପାର୍ସଲ ନେବାକୁ କୁହାଯାଇଛି। ସକାଳ 6ଟାରୁ 9ଟା ଯାଏ ପ୍ରାତଃ ଭ୍ରମଣ, ସାଇକ୍ଲିଂ, ଜଗିଂ ଇତ୍ୟାଦି କରିବାକୁ ଅନୁମତି ଦିଆଯାଇଛି। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟରେ ମିଠା ଦୋକାନ ଖୋଲା ରହିବ। ସମସ୍ତ ଜିଲ୍ଲାରେ ବ୍ୟାଙ୍କ, ଶିଳ୍ପ ସଂସ୍ଥା, ମତ୍ସ୍ୟ ଓ ପଶୁପାଳନ, home delivery, petrol pump, telecom ସେବା କାର୍ଯ୍ୟ ଜାରି ରହିବ। ବିଭିନ୍ନ ନିର୍ମାଣ କାର୍ଯ୍ୟ ଏବଂ ଏଥିସହିତ ସମ୍ପୃକ୍ତ ଦୋକାନ ଖୋଲା ରହିବ। ଇଲେକ୍ଟ୍ରିକାଲ ଦୋକାନ ମଧ୍ୟ ଖୋଲା ରହିବ। ମାଲ ପରିବହନ କରୁଥିବା ଗାଡ଼ି ଚଳାଚଳ କରିବ, ମାତ୍ର ବସ୍ ଚଳାଚଳ କରିବ ନାହିଁ। ସପ୍ତାହାନ୍ତ ସଟ୍ଡାଉନ ପୂର୍ବ ଭଳି ବଳବତ୍ତର ରହିବ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ଯାଏ ସଟ୍ଡାଉନ ଜାରି ରହିବ। ବାହାଘର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପୂର୍ବ ଘୋଷିତ ଗାଇଡଲାଇନ ଅନୁଯାୟୀ କଟକଣା ରହିବ। ମନ୍ଦିର ବନ୍ଦ ରହିବ, କିନ୍ତୁ ନୀତିକାନ୍ତି ଚାଲୁ ରହିବ। ଯାତ୍ରା ଏବଂ ଆଉଟଡୋର ସୁଟିଂ ବନ୍ଦ ରହିବ। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ଚେକ୍ ପୋଷ୍ଟରେ କଟକଣା ଜାରି ରହିବ, କିନ୍ତୁ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ସଂକ୍ରମଣ ହ୍ରାସ ପାଇଥିବାରୁ ସେହିସବୁ ରାଜ୍ୟ ପାଇଁ ଥିବା ଚେକ୍ ପୋଷ୍ଟରୁ କଟକଣା ହଟାଯିବ। ଲକଡାଉନ ସମୟରେ ଲୋକମାନଙ୍କ ଯାତାୟାତ ଉପରେ କଟକଣା ରହିବ। ଅଯଥାରେ ବାହାରେ ବୁଲିବା କିମ୍ବା ଏକାଠି ହେବା ପାଇଁ କଟକଣା କଡ଼ାକଡ଼ି କରାଯାଇଛି। ଲକଡାଉନକୁ କଡ଼ାକଡ଼ି ଭାବେ ପରିଚାଳନା କରିବାକୁ ସମସ୍ତ ଜିଲ୍ଲାର ଏସ୍ପି ଓ ପୋଲିସ କମିଶନରଙ୍କୁ ଜଣାଇ ଦିଆଯାଇଛି। ଲକଡାଉନ ସମୟରେ ମାଲ ପରିବହନ ଜାରି ରହିବ। ଲକଡାଉନ ବେଳେ ଟିକାକରଣ ଚାଲୁ ରହିବ। ଟିକା ନେବା ପାଇଁ ଯୋଗ୍ୟ ବ୍ୟକ୍ତି ନିକଟସ୍ଥ କୋଭିଡ ଟିକାକରଣ କେନ୍ଦ୍ରକୁ ଟ୍ୟାକ୍ସି, ଅଟୋରିକ୍ସା କିମ୍ବା ନିଜର ଯାନବାହନ ସାହାଯ୍ୟରେ ଯାଇପାରିବେ। ଏଥିସହିତ ଲୋକମାନେ ସରକାରୀ କିମ୍ବା ଘରୋଇ କୋଭିଡ ପରୀକ୍ଷା କେନ୍ଦ୍ରକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। ମେଡିକାଲ କାରଣ ବ୍ୟତୀତ ଅନ୍ୟ କୌଣସି ବାହାନା ଦେଖାଇ ଲୋକମାନେ ଅନ୍ୟ ରାଜ୍ୟକୁ ଯାଇପାରିବେ ନାହିଁ। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସବୁ ବ୍ୟବସାୟିକ ମେଳା, ବୈଠକ ଆଦି ଉପରେ କଟକଣା ଜାରି କରାଯାଇଛି। Salon, beauty parlour, spa, cinema hall, mall, market complex, gymnasium, sports complex, swimming pool, theatre, park, bar, auditorium ଓ ମୀନା ବଜାର ଇତ୍ୟାଦି ବନ୍ଦ ରହିବ। ସେହିପରି ଯାତ୍ରା, ଖୋଲା ମଞ୍ଚ ଉପରେ କଟକଣା ଜାରି କରାଯାଇଛି। ଇନଡୋର କିମ୍ବା ଆଉଟଡୋର ଟିଭି ସିରିଏଲ କିମ୍ବା ଚଳଚ୍ଚିତ୍ର ସୁଟିଂ ହୋଇପାରିବ ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ବିବାହ ପାଇଁ 25 ଓ ଶୁଦ୍ଧି କାର୍ଯ୍ୟ ପାଇଁ 20 ଜଣଙ୍କୁ ଅନୁମତି ଦିଆଯାଇଛି। ଦୈନିକ କିମ୍ବା ସାପ୍ତାହିକ ହାଟ ବଜାର, ସମସ୍ତ ପ୍ରକାର କ୍ରୀଡ଼ା କାର୍ଯ୍ୟକ୍ରମ ବନ୍ଦ ରହିବ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ ଚାଲିବେ। ତେବେ ହସ୍ପିଟାଲ, କ୍ଲିନିକ, ଟେଲିମେଡିସିନ, ଔଷଧ ଦୋକାନ, ମେଡିକାଲ ଉପକରଣ ଦୋକାନ, ମେଡିକାଲ ଲାବୋରେଟୋରୀ, କଲେକ୍ସନ ସେଣ୍ଟର ଇତ୍ୟାଦି ଖୋଲା ରହିବ। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ଜାରି ରହିବ। ପରିସ୍ଥିତିକୁ ଦେଖି ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନେ କୋହଳ ହୋଇଥିବା କଟକଣାକୁ ପୁନର୍ବାର ଲାଗୁ କରିପାରିବେ କିମ୍ବା ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଲକଡାଉନ କରିପାରିବେ।
ଡିସାଇଡ଼୍ କରାହେଇଛି। ମୁଁ ସେମାନଙ୍କ ନାଁ ସବୁ କହିବି। ସୁନ୍ଦରଗଡ଼ଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଗଞ୍ଜାମ ଗଜପତି ପର୍ଯ୍ୟନ୍ତ ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ, ଏସବୁ ଜିଲ୍ଲା ଏବଂ ଅବିଭକ୍ତ କନ୍ଧମାଳ ଜିଲ୍ଲା, ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଲକଡାଉନର ଯେଉଁ କଟକଣା ଥିଲା ସେଥିରେ କିଛିଟା କୋହଳ କରିଛନ୍ତି। ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ ମଲ୍, ସେଲୁନ୍, ଜିମ୍, ପାର୍ଲର ଇତ୍ୟାଦି ଯାହା ସବୁ, ସିନେମା ହଲ୍ ଇତ୍ୟାଦି ଯାହା ସବୁ ରେଷ୍ଟ୍ରିକ୍ସନ୍ ଥିଲା ବନ୍ଦ ରହିବା ପାଇଁ, ଯେଉଁଠି ଗହଳି ହେବାର ସମ୍ଭାବନା ଅଛି ସେସବୁ ବନ୍ଦ ରହିବ। ତେଣୁ ଏଇସବୁ ଜିଲ୍ଲାକୁ କ୍ୟାଟେଗୋରୀ ଏରେ କ୍ଲାସିଫାଏ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କନ୍ଧମାଳ ଜିଲ୍ଲା, ଅବିଭକ୍ତ ସମ୍ବଲପୁର, ବଲାଙ୍ଗୀର ଏବଂ ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ। ତେଣୁ 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଏସବୁ ଜିଲ୍ଲାରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି ସେମାନେ ମଧ୍ୟ ସେଲ୍ କରିପାରିବେ, କିନ୍ତୁ ଲୋକମାନେ ସେଠି ଠିଆ ହେଇ ଖାଇପାରିବେନି, ସେଟା କେବଳ ଘରକୁ ସେମାନେ ନେଇପାରିବେ ପ୍ୟାକ୍ କରିକି। ସେଭଳି ବାକି ଯେଉଁ 13ଟି ଜିଲ୍ଲା ରହିଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅବିଭକ୍ତ କଟକ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଏବଂ ଅନୁଗୁଳ, ତା ଛଡ଼ା ଅବିଭକ୍ତ ପୁରୀ ଜିଲ୍ଲା, ଏହିସବୁ ଜିଲ୍ଲାମାନଙ୍କରେ କୋଭିଡ଼ ସଂକ୍ରମଣ ହାର ଅଧିକା ରହିଛି, ପ୍ରାୟ 10% ପାଖାପାଖି ରହିଛି। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛିଟା କୋହଳ କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ। ଅନ୍ୟ ଦୋକାନ ଯେଉଁଗୁଡ଼ା କେବଳ ଏକ୍ଜାମ୍ଟ କରାଯାଇଛି ସେସବୁ ଦୋକାନ କେବଳ ଖୋଲା ରହିପାରିବ। ଏମର୍ଜେନ୍ସି ଦୋକାନ ଯେଉଁ ଯେଉଁ ଆକ୍ଟିଭିଟି ସବୁ ଏକ୍ଜାମ୍ଟ କରାଯାଇଛି, କିନ୍ତୁ ସମସ୍ତ ଦୋକାନ ଖୋଲାଯିବ ନାହିଁ, କେବଳ ଏସେନ୍ସିଆଲ ଦୋକାନ ଖୋଲା ରହିବ। ଏବଂ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ଏସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ପନିପରିବା ଏବଂ ଅନ୍ୟାନ୍ୟ ଗ୍ରୋସରୀ ଆଇଟମ୍ ପାଇଁ ଯାହା ସବୁ ଦୋକାନ ଅଛି ସେସବୁ ଦୋକାନ ଖୋଲା ରହିବ। ତେଣୁ ଏଠି ପ୍ରାୟ 3 ଘଣ୍ଟା ଅଧିକା ଟାଇମ୍ ଆଲାଉ କରାହେଇଛି।